ରାଜଧାନୀର ୟୁନିଟ୍-୪ ଅଞ୍ଚଳରେ ଗଡ଼ିଲା ମୁଣ୍ଡ। ଏକ ହୋଟେଲରେ ଘଟିଛି ହତ୍ୟାକାଣ୍ଡ। କର୍ମଚାରୀଙ୍କ ରଡ୍ ମାଡ଼ରେ ରୋଷେୟା ମୃତ। ଗତକାଲି ରୁଟି ସେକା ରଡ୍ରେ କର୍ମଚାରୀ ଆକ୍ରମଣ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରୋଷେୟାଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ନାଁ ବିକ୍ରମ ବେହେରା। ତାଙ୍କ ଘର ବାଙ୍କି ଅଞ୍ଚଳରେ। ହୋଟେଲରେ ରୋଷେୟା ଭାବେ ସେ କାର୍ଯ୍ୟ କରନ୍ତି। ରୁଟି ସେକା ରଡ୍ରେ ଗତକାଲି ତାଙ୍କୁ ଆକ୍ରମଣ କରାଯାଇଥିଲା। ସେଠାରେ କାମ କରୁଥିବା ଅନ୍ୟ ଜଣେ କର୍ମଚାରୀ ଆକ୍ରମଣ କରିଥିଲେ। ଖାରବେଳନଗର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସେ କ'ଣ କାଲି ମଦ୍ୟପାନ କରିଥିଲେ। ମାନେ ଯେଉଁ ହୋଟେଲର କର୍ମଚାରୀମାନେ 9ଟା ପୂର୍ବରୁ ତାଙ୍କର ଯେଉଁ କାମ ସରିଯାଇଛି, ସେମାନେ ମଦ୍ୟପାନ କରିଛନ୍ତି। ମଦ୍ୟପାନ କଲା ପରେ ତାଙ୍କ ଭିତରେ ବାଚାସ ହେଇଛି, ଗଣ୍ଡଗୋଳ ହେଇଛି, ଗାଳିଗୁଲଜ ହେଇଛି। ତାଙ୍କର ଯେଉଁ ରୁଟି ସେକା ହୁଏ, ଯେଉଁ ଲୁହା ରଡ଼ଟା ଅଛି, ସେଇଟାରେ ସେ ଜଣକୁ ପ୍ରହାର କରିଛି, ଦୁଇ ତିନି ଜଣଙ୍କୁ, ଦୁଇ ଜଣଙ୍କୁ ପ୍ରହାର କରିଛି। ଜଣେ ସେଠି ସ୍ପଟ୍ ଡେଥ୍ ହେଇଯାଇଛି, ତାକୁ ମେଡ଼ିକାଲ ନେଇଛନ୍ତି। ମେଡ଼ିକାଲରେ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ଆଉ ଜଣେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି 6 ନମ୍ବର ମେଡ଼ିକାଲରେ।